କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ମନ୍ଦିର ଚାରିପାଖରୁ ହଟିଲା ଜବରଦଖଲ। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ସଂସ୍ଥା ସହ ଅତିରିକ୍ତ ନିର୍ମାଣଗୁଡ଼ିକର ଉଚ୍ଛେଦ କରାଯାଇଛି। ତେବେ ଉଚ୍ଛେଦର ପ୍ରତିବାଦ ବଦଳରେ ସ୍ଥାନୀୟ ବ୍ୟବସାୟୀ ଉଚ୍ଛେଦକୁ ସହଯୋଗ କରିଛନ୍ତି। ତେବେ ଉଚ୍ଛେଦ ପରେ ଥଇଥାନ ପାଇଁ ଦାବି କରିଛନ୍ତି ବ୍ୟବସାୟୀ। ପ୍ରଥମ ପର୍ଯ୍ୟାୟ ଉଚ୍ଛେଦ ଶେଷ ହୋଇଥିବା ବେଳେ ଅନ୍ୟ ଦୁଇଟି ପର୍ଯ୍ୟାୟରେ ମନ୍ଦିର ଜମିରୁ ଜବରଦଖଲ ଉଚ୍ଛେଦ ଓ ଖୋଇ ସମ୍ପତ୍ତି ଅଧୀନକୁ ନେବା କାମ କରାଯିବ। ମନ୍ଦିରର ଉନ୍ନତିକରଣ ପାଇଁ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ସରକାର 10 କୋଟି ମଞ୍ଜୁର କରିଛନ୍ତି। ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳର ବିକାଶରେ ଏହି ଅର୍ଥ ଖର୍ଚ୍ଚ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ମନ୍ଦିର ଚାରିପାଖରୁ ଜବରଦଖଲ ହଟିନଥିବାରୁ ବିକାଶ ପର୍ଯ୍ୟାୟ ଅଟକିଥିଲା। ନ୍ୟୁଜ୍ 7ରେ ଜବରଦଖଲ ହଟିବା ନେଇ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଥିଲା।
ପ୍ରଶାସନର ଯେଉଁ କାର୍ଯ୍ୟକର୍ତ୍ତା ଆସିବା ପୂର୍ବରୁ ଆମେ ଆମର ଯେତେକ ଅବରୋଧ ବା ସେମାନେ ଯେଉଁ ଅବରୋଧ କହୁଛନ୍ତି, ସେମାନେ ସବୁ ଆମେ ହଟେଇ ଦେଇଛୁ। ଆମେ ଚାହୁଁଛୁ ଜାଗାର ଉନ୍ନତି ହେଉ, ତା ସହିତ ଆମମାନଙ୍କର ଆମେ ଏଠି ଯେଉଁ ନିର୍ଭର କରି ପେଟ ପୋଷୁଛୁ, ସେମାନଙ୍କର ମଧ୍ୟ ପାରିପାର୍ଶ୍ୱିକ ଉନ୍ନତି ସହିତ ସେମାନଙ୍କର ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରାଯାଉ।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅର୍ଥ ଆସିଛି, ତାର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯିବ। ସେଥିପାଇଁ ଆଗରେ ଆମର ଏଭିକ୍ସନ୍ ଚାଲିଛି ଏବଂ ସେ ଯେଉଁ ଅଛି ସ୍ଥାନ, ସେଇଟା ପ୍ରଶସ୍ତିକରଣ କରାଯିବ ଏବଂ ବିଭିନ୍ନ ସେଠି ଗୋଟେ ପାର୍କ ହେବ ଏବଂ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିବ।